ପିଲାମାନେ, ତମର ହସ ଖୁସି ବହିର ପାଠ 14, ଖରା ବର୍ଷା ଶୀତ ବିଷୟର ଅଭ୍ୟାସ ପାଠ 8 ନମ୍ବର ପର୍ଯ୍ୟନ୍ତ କରାହେଇଥିଲା। ଆଜି ଆମେ 9 ନମ୍ବର କରିବା। ବାହାର କର ବହି, 130 ପୃଷ୍ଠା। 9 ନମ୍ବର, ଆଲୋଚନା କରି ଲେଖ। ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ଋତୁରେ କେଉଁ ପରିବା ଚାଷ କରନ୍ତି, ପଚାରି ବୁଝିକି ଲେଖ। ଆମର ଆଗରୁ ଆଲୋଚନା ହେଇଥିଲା, ଆମେ ଯେଉଁ ତିନିଟା ଋତୁ ଅନୁଭବ କରୁଛେ, ସେ ତିନିଟା ଋତୁ ବିଷୟରେ। ସେ ତିନିଟା ଋତୁରେ ଫୁଲ, ଫଳ, ପର୍ବପର୍ବାଣୀ, ପନିପରିବା ସବୁ ଅଲଗା ଅଲଗା ହୁଏ। ତେଣୁ ତୁମେ କେଉଁ ଅଞ୍ଚଳରେ ପରିବା, କେଉଁ ଋତୁରେ କେଉଁ ପରିବା ଚାଷ କରାଯାଏ ବୁଝିକି ଲେଖିବ ଘରେ। ମୁଁ ବି ଆଜି ଥରେ କହିଦେଉଛି। ଦେଖ, ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କଲରା, ଭେଣ୍ଡି, ପୋଟଳ, ପୋଇ ଏଇସବୁ ପରିବା ଚାଷ କରାଯାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ। ବର୍ଷା ଋତୁରେ ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ଲାଉ, ଛଚିନ୍ଦ୍ରା, କଲରା, ବରଗୁଡ଼ି ଆଉ ଶାଗ ଏସବୁ ଚାଷ କରାଯାଏ। ଛତୁ ମଧ୍ୟ ହୁଏ ସେତେବେଳେ, ଛତୁ ଚାଷ କରନ୍ତି ବି ଲୋକମାନେ। ଆଚ୍ଛା, ବର୍ଷା ଋତୁ ପରେ ଶୀତ ଋତୁ। ଶୀତ ଋତୁରେ ଆମେ ସବୁଠୁ ଅଧିକ ପରିବା ପାଆନ୍ତି। ସେଗୁଡ଼ିକ ହେଲା କ'ଣ? ଫୁଲକୋବି, ବନ୍ଧାକୋବି, ଓଲକୋବି, ବିଲାତି ବାଇଗଣ, ମଟର ଛୁଇଁ, ଟମାଟର, ମୂଳା, ବିନ୍, ପାଳଙ୍ଗ, ଏମିତି କୋଶଳା ଶାଗ, ଯେଉଁ ଅଲଗା ଯେଉଁ ଅଛି ଆମର ପିଆଜ, ରସୁଣ, ଏସବୁ ଚାଷ କରାଯାଏ। ତାହେଲେ ଲେଖିବ, କ ନମ୍ବର ଗଲା। ତାପରେ ଖ ନମ୍ବରକୁ ଆସ। ତୁମ ଗାଁ ଅଞ୍ଚଳରେ ଲୋକମାନେ କେଉଁ ସମୟରେ ଧାନ ବୁଣନ୍ତି ଓ ଧାନ ଅମଳ କରନ୍ତି, ପଚାରି ବୁଝିକି ଲେଖ। ଆଗରୁ ପଢ଼ା ହେଇଛି, ଧାନ ବୁଣା ହୁଏ କେଉଁ ଋତୁରେ? ଗ୍ରୀଷ୍ମ ଋତୁ ଶେଷ ଆଡ଼କୁ, ବର୍ଷା ଋତୁ ଆରମ୍ଭରେ। ରଜ ଆମର ଯେଉଁ ପର୍ବ ଅଛି, ରଜ ପର୍ବ, ସେ ରଜ ପର୍ବ ବେଳକୁ ଧାନ ବୁଣାଯାଏ ଏବଂ ଅମଳ କରନ୍ତି ଶୀତ ଋତୁରେ ଧାନ ଅମଳ କରାଯାଏ। ଆଚ୍ଛା, 10 ନମ୍ବରକୁ ଆସ। ତୁମ ବଗିଚାରେ କେଉଁ ଋତୁରେ କେଉଁ ଫୁଲ ଫୁଟିଛି ଲକ୍ଷ୍ୟ କର ଓ ଲେଖ। ଏଠି ଦେଖ, ତା ତଳକୁ ଗୋଟେ ଚାରିକଣିଆ ଘର ଦେଇଛି। ସେ ଘର ଭିତରେ ଋତୁର ନାମ ଲେଖା ହେଇଛି, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ। ତା ଡାହାଣ ପଟକୁ ଦେଖ, ଫୁଟିଥିବା ଫୁଲର ନାମ, କି ଫୁଲ ସବୁ ଫୁଟିଥାଏ। ତାହେଲେ ଆମେ ଦେଖିବା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କେଉଁ କେଉଁ ଫୁଲ ଫୁଟେ? କୃଷ୍ଣଚୂଡ଼ା, ମଲ୍ଲି, ବଉଳ, ଜୁଇ, ଜାଇ, ଆଉ ତାପରେ ଆମର ଟଗର, ଚମ୍ପା, ଏଇସବୁ ଫୁଲ ଗ୍ରୀଷ୍ମ ଋତୁରେ ଫୁଟେ। ବର୍ଷା ଋତୁରେ କି ଫୁଲ ଫୁଟେ? କିଆ, କେତକୀ, ମାଧବୀ, ଟଗର, ତରାଟ, ଗୋଲାପ, ହଁ, ଏମିତି ହରଗୌରିଆ, ମନ୍ଦାର, ଏସବୁ ବିଭିନ୍ନ ପ୍ରକାର ଫୁଲ ଫୁଟେ। ଆଗରୁ ସବୁ କୁହାଯାଇଥିଲା ତୁମକୁ। ତାପରେ ହେଲା ଶୀତ ଋତୁ। ଶୀତ ଋତୁରେ କି ଫୁଲ ଫୁଟେ? ଗେଣ୍ଡୁ ଫୁଲ, କୁସୁମ ଫୁଲ, ତରାଟ ଆଉ ଟଗର, ଏଇସବୁ ଫୁଲ ଫୁଟେ। କେଉଁ ଋତୁରେ? ଶୀତ ଋତୁରେ। ମନ୍ଦାର ଫୁଲ ବି ଫୁଟେ। ତାହେଲେ ଏଗୁଡ଼ା ସବୁ କରିବ। ତାପରେ ହେଲା ଆମର 10 ନମ୍ବର ସରିଲା। 11 ନମ୍ବର। 11 ନମ୍ବର ଏ ଯେଉଁ ଗୀତଟି ଅଛି, ଏ ଗୀତଟି ତୁମକୁ ପଢ଼ା ଆରମ୍ଭରେ ପ୍ରଥମରେ କହିଥିଲି, ଯେତେବେଳେ ଋତୁ ବିଷୟରେ ଆଉ ଆମର 12 ମାସର, ଓଡ଼ିଆ 12 ମାସର ନାଁ ବିଷୟରେ ପଢ଼ା ହେଇଥିଲା। ଏବେ ସେଇ ଗୀତଟି ଦେଇଛି, ସେ ଗୀତଟି ପଢ଼ିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଆର ପଟୋଳଟା, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। 12 ମାସର କଥା ଏଇ, ହେଜ ବାଳକେ ମନ ଦେଇ। ଏ ଯେଉଁ ଗୀତଟି ପଢ଼ିଲ, ଏ ଗୀତଟିରେ ଆମର 12 ମାସର ନାଁ ଅଛି ଆଉ ଛଅଟି ଋତୁର ନାଁ ଅଛି। ତେଣୁ ଏ ତଳକୁ ଦେଖ, ଏ ଯେଉଁ ଡ୍ୟାସ୍ ପୂରଣ ଦେଇଛି, ଏ ଡ୍ୟାସ୍ ପୂରଣରେ ଆମ ଓଡ଼ିଆ ମାସ ଗୁଡ଼ିକ ହେଲା। ଏଇଠି ଯେଉଁ 12ଟା ମାସ ଅଛି, ଏ 12ଟା ମାସର ନାଁ ଲେଖିବ। ତାହେଲେ ଏଇ ଯେଉଁ ଗୀତ ପଢ଼ିଲ, ଏ 12ଟା ମାସର ନାଁ କ'ଣ ରହିଲା? କେଉଁଠୁ ଆରମ୍ଭ ହେଲା? ବୈଶାଖ। ବୈଶାଖ ମାସ ପାଖରୁ ଆରମ୍ଭ ହେଲା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଚୈତ୍ର ମାସରେ ଶେଷ ହେଲା। ଏ 12ଟା ମାସର ନାଁ ଏଠି ଲେଖିବ। ତାହେଲେ ଛଅଟି ଋତୁ, ଛଅଟି ଋତୁର ନାଁ କ'ଣ ହେଲା? ଛଅଟି ଋତୁ କ'ଣ ହେଲା କୁହ? ପଢ଼ା ହେଇଥିଲା ତୁମର। କ'ଣ ହେଲା? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏ ହେଲା ଆମର ଛଅଟି ଋତୁ। ଏ ଛଅଟି ଋତୁର ନାଁ ଏଠି ଲେଖିବ। ତାପରେ ଆସ 12 ନମ୍ବରକୁ। 12 ନମ୍ବର ହେଲା ଆସ ପଢ଼ିବା ଓ ଲେଖିବା।
ଏଠି ଆଗରୁ ତମର ବି ପଢ଼ା ହେଇଥିଲା କେତେ ଗୁଡ଼ିଏ ଶବ୍ଦ, ପ୍ରଥମ 1 ନମ୍ବରରେ ପଢ଼ା ହେଇଥିଲା। ଏ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରି ପଢ଼ିବ। ପଢ଼ିକି ତା ଡାହାଣ ପଟେ ଯେଉଁ ଗାର ଦିଆହେଇଛି, ସେ ଗାର ଦେହରେ ସେଇ ଶବ୍ଦ ଗୁଡ଼ିକୁ ଲେଖିବ। ହେଲା, ଏଇଟା ବହିରେ ଲେଖା ହେଇଛି, ଆଉ କିଛି ଦରକାର ନାହିଁ କହିବା। ତୁମକୁ ଭଲ ଲାଗୁ, 13 ନମ୍ବରକୁ ଆସ। ତୁମକୁ ଭଲ ଲାଗୁଥିବା ରଙ୍ଗରେ ଫୁଲକୁ ରଙ୍ଗ ଦିଅ। ଏଠି ଦେଖ, କେତେ ଗୁଡ଼ିଏ ଫୁଲ ଦେଇଛି। ଏ ଫୁଲ ଭିତରୁ ତୁମକୁ ଯେଉଁ ଫୁଲଟା ଭଲ ଲାଗିବ, ସେ ଫୁଲ ଦିହରେ ରଙ୍ଗ ଦେଇକି ତମେ ରଙ୍ଗ ଦେବ ସେ ଫୁଲ ଦିହରେ। ହେଲା, ତାହେଲେ ଆମର ଏ ଯେଉଁ ପାଠ 14, ପାଠ 14, ଅଭ୍ୟାସ ପାଠ 13 ନମ୍ବର ପର୍ଯ୍ୟନ୍ତ ସରିଲା। ଆଜି ପାଇଁ ତୁମର ସାହିତ୍ୟ ପଢ଼ା ଏତିକି ରହିଲା। ଆକୁ ସବୁ ତୁମେ କାଲିକି କରିଦେଇଥିବ, ତାପରେ ତା ପର ବିଷୟ ଆମେ ଆଲୋଚନା କରିବା।